ସ୍ତରୀୟ ଦୁର୍ନୀତି ନିବାରଣ ସପ୍ତାହ ପାଳିତ। ସାରା ଦେଶରେ ଦୁର୍ନୀତି ନିବାରଣ ସପ୍ତାହ ପାଳିତ ହେଉଥିବା ବେଳେ ନୂଆପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ଏହି କାର୍ଯ୍ୟକ୍ରମମାନ ଚାଲିଛି। ଆଜି ଖଡ଼ିଆଳ ବ୍ଲକ ପରିସରରେ ଖଡ଼ିଆଳ ଏନ୍ଏସି ଓ ବ୍ଲକ ପ୍ରଶାସନ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ପ୍ରଥମେ ଉଭୟ ଏନ୍ଏସି, ବ୍ଲକ ଆଇସିଡିଏସ୍ର କର୍ମଚାରୀମାନେ ହାତରେ ପ୍ଲାକାର୍ଡ ଧରି ବିଭିନ୍ନ ସ୍ଲୋଗାନ ଦେଇ ଖଡ଼ିଆଳ ସହର ପରିକ୍ରମା କରିଥିଲେ। ପରେ ବ୍ଲକ କାର୍ଯ୍ୟାଳୟ ପରିସରରେ ଆୟୋଜିତ ସଭାରେ ଖଡ଼ିଆଳ ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ନୂଆପଡ଼ା ଭିଜିଲାନ୍ସ ଡିଏସ୍ପି ଯୋଗ ଦେଇ ଦୁର୍ନୀତି ରୋକିବା ସହ ଏଥିରୁ ସମସ୍ତେ କିଭଳି ଦୂରେଇ ରହି ଏକ ସୁନ୍ଦର ଜିଲ୍ଲାର ଗଠନରେ ନିଜକୁ ସାମିଲ କରିବେ, ସେ ଉପରେ ମତବ୍ୟକ୍ତ କରିଥିଲେ। ଦୁର୍ନୀତିକୁ କୌଣସି ସ୍ତରରେ ବରଦାସ୍ତ କରାଯିବ ନାହିଁ। ସମସ୍ତ ସରକାରୀ ଅଧିକାରୀ ଓ କର୍ମଚାରୀ ନିଜ ନିଜର କାର୍ଯ୍ୟକୁ ସାଧୁତା ଓ ସଚୋଟତାର ସହ ସମ୍ପାଦନ କରିବାକୁ ମୁଖ୍ୟ ଅତିଥି ଭିଜିଲାନ୍ସ ଡିଏସ୍ପି ପରାମର୍ଶ ଦେଇଥିଲେ। ନିଷ୍ଠା ଓ ସାଧୁତାର ସହିତ କାର୍ଯ୍ୟ କରି ନିଜେ ଦୁର୍ନୀତି ନ କରିବା ସହ ଦୁର୍ନୀତିକୁ ପ୍ରଶ୍ରୟ ନ ଦେବାକୁ ଖଡ଼ିଆଳ ବ୍ଲକ ବିଡିଓଙ୍କ ସହ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ତାଙ୍କ ବକ୍ତବ୍ୟରେ କହିଥିଲେ। ସେହିଭଳି ନିଜ ବ୍ୟକ୍ତିଗତ ଆଚରଣରେ ଦୃଷ୍ଟାନ୍ତମୂଳକ ସାଧୁତା ବଜାୟ ରଖିବା, ଜନସାଧାରଣଙ୍କ ହିତ ସାଧନ ପାଇଁ କାର୍ଯ୍ୟ କରିବା, ପ୍ରତ୍ୟେକ କ୍ଷେତ୍ରରେ ସଚୋଟତା ଏବଂ ଆଇନର ଶାସନକୁ ଅନୁପାଳନ କରିବା, ଉତ୍କୋଚ ନ ହେବା, ସମସ୍ତ ଦାୟିତ୍ୱକୁ ସାଧୁତା ଏବଂ ସ୍ୱଚ୍ଛତାର ସହ ସମ୍ପାଦନ କରିବାକୁ ଖଡ଼ିଆଳ ବ୍ଲକ ଅଧ୍ୟକ୍ଷଙ୍କ ସହ ନୂଆପଡ଼ା ଭିଜିଲାନ୍ସ ଡିଏସ୍ପି ଉପସ୍ଥିତ ଅଧିକାରୀ ଓ କର୍ମଚାରୀଙ୍କୁ କହିଥିଲେ।
ଆଜି ତ ଦୁର୍ନୀତି ସପ୍ତାହ ଆମେ ସମସ୍ତେ ପାଳନ କରୁ। 7 ଦିନ ଧରିକରି ଏଇ ଦୁର୍ନୀତି ସପ୍ତାହ ପାଳନ କରାଯାଏସି ଏବଂ ଆମର ଖରିଆର ବ୍ଲକରେ ବି ହେନ୍ତେ କିଛି ହେନ୍ତା ଦୁର୍ନୀତି ତ କିଛି ନାଇଁ ହେବା। ଆଉ ଖାଲି ଅଫିସର ଷ୍ଟାଫ୍ ଦୁର୍ନୀତି କରାଯାଏସି ହେନ୍ତା ନାଇଁ, ସେ ପବ୍ଲିକ ବି ତାଙ୍କର ସେମାନେ କହେସନ୍ ଯେ ପଇସା ନେଇକରି କିଛି କାମ ଦିଅ କି କାମ କର ବୋଲି କହେସନ୍। ହେନ୍ତା ଯେ ଦୁର୍ନୀତି ଯଦି ଦେଖାଯାଉଛେ ବେଲେ ଆମର ଖରିଆର ବ୍ଲକ ତ କିଛି ହେନ୍ତା ଦୁର୍ନୀତି ହେବାର ମୁଇଁ ତ ନାଇଁ ପାଇବାର୍ କିଛି ହେନ୍ତା। ଆଉ ଯଦି ହଉଛେ ବେଲେ ବି ସେଟା କେନ୍ତା କରି ନାଇଁ ହେବା, ସେଥିର ଲାଗି ଆମେ ଚେଷ୍ଟା କରମୁ। ଆମର ବ୍ଲକ କେନ୍ତା କରି ଭଲରେ ରହେବା, ଭଲ୍ ଆଗକେ ଗତି କରବା, ସେଥିର ଲାଗି ପ୍ରୟାସ କରମୁ।
ଏବେ ଦେଖନ୍ତୁ, ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଥିଲା, 28 ତାରିଖ, ଏ ଅକ୍ଟୋବର 28ରୁ ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ ଯେଉଁ ଦୁର୍ନୀତି ନିବାରଣ ସପ୍ତାହ ପାଳନ କରିବା ଲାଗି, ସେଥିପାଇଁ ଆଜି ଆମେ ବ୍ଲକ ତରଫରୁ ଗୋଟେ ଆମେ ସପ୍ତାହ ପାଳନ କରିବା ଲାଗି ଯେଉଁ ରାଲି ଆରମ୍ଭ କରିଥିଲୁ, ସେଠି ଆମର ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ, ପୋଲିସ ପ୍ରଶାସନ, ଆମର ICDS, ତହସିଲ ଅଫିସ, ଏମିତି ସବୁ ଯେଉଁ ସାଇଡ଼୍ ଅଫିସ୍ ଯାକ ସବୁ ମିଳିତ ଭାବରେ ସେଇଟା ରାଲି କରାଯାଇଥିଲା। ଆଉ ରାଲିରେ ଆମେ ଏତିକି ସ୍ଲୋଗାନ କରିଥିଲୁ, ଯେମିତିକି ଆମେ ଦୁର୍ନୀତିଟା ମୂଳୋତ୍ପାଟନ କରିକିରି କଲେ ଯାଇକିରି ଆମ ଦେଶର ଉନ୍ନତି ହେବ, ଆମର ଅଞ୍ଚଳର ଉନ୍ନତି ହେବ। ଲୋକମାନେ ସେଇଟା ଜାଣିବା ପାଇଁ ଆମେ ଆୱାରନେସ୍ ସେଇଟା କରିଥିଲୁ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.